ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରୂପେ ସୀମାଞ୍ଚଳ ଡାକୁଆ ବହୁ ସମର୍ଥକଙ୍କ ଗହଣରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗଦଲପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ମାଙ୍କ ଆଶୀର୍ବାଦ କାମନା କଲା ପରେ ଜଗଦଲପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ତାଙ୍କର ପ୍ରଥମ ଦିନର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ସେହିଭଳି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏସ୍ୟୁସିଏ କମ୍ୟୁନିଷ୍ଟ ଦଳରୁ ଶୁଭସ୍ମିତା ପାଣିଗ୍ରାହୀ ଓ ଚିକିଟି ନିର୍ବାଚନ ମଣ୍ଡଳୀରୁ ନେତାଜୀଙ୍କ ଦ୍ୱାରା ସଂଗଠିତ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବର ସାମ୍ବାଦିକ ବିଧୁଦେନ୍ଦ୍ର ପାଢ଼ୀ ତାଙ୍କ ସମର୍ଥକଙ୍କ ସହ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବିଷୟରେ ମୋର ଚାଷୀ ଭାଇମାନଙ୍କ ଉପକୃତ, ତାଙ୍କର ସାହାଯ୍ୟ ଆଉ ସେମାନଙ୍କୁ ଯେକୌଣସି ଜିନିଷରେ ପାଣି ଆଉ ଚାଷ ଉପରେ ଯାହା ଗଭର୍ଣ୍ଣମେଣ୍ଟ ସର୍ବଶ୍ରେଷ୍ଠ କହୁଛନ୍ତି, ସେ ପାଇଁ ସାହାଯ୍ୟ। ମୁଁ ଚାଷୀମାନଙ୍କ ପାଇଁ ବୋଲି ପ୍ରତିଦ୍ୱନ୍ଦିତା କରିବା ପାଇଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଯେହେତୁ ମୋ ଚାଷୀ ଭାଇମାନଙ୍କ ପାଇଁ ବୋଲି ମୁଁ ସ୍ୱାଧୀନ ପ୍ରାର୍ଥୀ।
କ'ଣ ସ୍ୱପ୍ନ ରଖିଛନ୍ତି ଚାଷୀମାନଙ୍କ ପାଇଁ?
ମୁଁ ସ୍ୱପ୍ନ ରଖିଛି ଯେ ମୋ ଚାଷୀ ଭାଇମାନେ ଉପକୃତ କେମିତି।
କ'ଣ କଲେ ସୁବିଧା ହେବ?
ସେମାନଙ୍କୁ ପାଣି ଆଉ ବିହନ ସେମାନଙ୍କର ଯାହା ନିୟମ ଅଛି ଠିକ୍ ସମୟରେ ଯୋଗାଇ ଦେଲେ।
ଜନସାଧାରଣମାନଙ୍କୁ କ'ଣ କହିବେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ?
ଜନସାଧାରଣମାନଙ୍କୁ କହିବି, ବାହାର ଦେଶରେ ଯାଇ ଯେଉଁ ଯାଜନ କରୁଛନ୍ତି, ଚାଷ କାମରେ ଉପକୃତ ହେଲେ, ଚାଷୀକି ଯଦି ବେନିଫିଟ୍ ମିଳେ, ତାଙ୍କ ପରିବାର ଚାଷ କରି ପେଟ ପୋଷିବେ।
ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀ ତ କୁହାଯିବନି ଏଠି। ଏଠି ପ୍ରତିଦ୍ୱନ୍ଦ୍ୱୀ କ'ଣ ପାଇଁ କୁହାଯିବନି? ଦୀର୍ଘ 50 ବର୍ଷ ହେଲା ରାଣୀ ମଣି ଗୋଟେ ପରିବାରବାଦ ଭିତରେ ଲଢ଼େଇ ଲାଗିଛି।
କ'ଣ ରାଣୀ କ'ଣ ମଣି?
ରାଣୀ ମାନେ ଚିକିଟି ଯେଉଁ ରାଜ ପରିବାରଙ୍କର ବୋହୂ ରାଣୀ ଉଷା ଦେବୀ, ତାଙ୍କ ଶ୍ୱଶୁର ଥିଲେ। ଗୋଟେ ହେରିଡେଟରୀ ସିଷ୍ଟମ୍। ଆଉ ଏଠିକି ଲୋକ ବିକଳ୍ପ ଗ୍ରହଣ କରିବାକୁ ସେମାନେ ସୁଯୋଗ ଦେଉନାହାନ୍ତି।
ମଣି କିଏ?
ମଣି ମାନେ ଚିନ୍ତାମଣି ଧ୍ୟାନ ସାମନ୍ତରାୟ, ଯିଏ ପୂର୍ବତନ ବାଚସ୍ପତି, ସିଏ 1980 ମସିହାରୁ ସିଏ ନିର୍ବାଚନରେ ଭାଗ ନେଇଥିଲେ। ତାପରେ ତା ପୂର୍ବ ତା ପର ଅବସ୍ଥାରୁ ଆମର ଏଠି ଆରମ୍ଭ ହେଇଛି ରାଣୀମଣି ଲଢ଼େଇ। ଏଠି ପରିବାରବାଦ ରାଜନୀତିକୁ ବୁଝାଉଛି। ଏଠି ପ୍ରତିଦ୍ୱନ୍ଦ୍ୱୀ କାହିଁ ମୁଁ ମନେ କରୁନି ଏଇଟା ପ୍ରତିଦ୍ୱନ୍ଦ୍ୱୀ ବୋଲି। ଲୋକମାନଙ୍କୁ ଏମିତି ମାନେ ଟିପ୍ କରାହେଇଛି, ସେମାନେ ଇଏ ତା ଭର୍ସେସ୍ ସିଏ ଆ ଭର୍ସେସ୍ ଲାଗିବେ। ଏଠି ବିକଳ୍ପ ପାଇଁ ରାସ୍ତା ଛଡ଼ା ହେଉନି। ମୁଖ୍ୟ କଥା ହେଲା ଏଇଆ।
କ'ଣ କହିବେ, କ'ଣ କ'ଣ ସବୁ?
ଆଉ ମୋର ରହିବ, ମୁଁ ଆଜ୍ଞା ଗୋଟେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍, ଆମର ଏଇଟା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା 1939 ମସିହାରେ ଏହି ଦଳ ଗଠନ ହେଇଥିଲା। ଏଇ ଗୋଟେ ସୁଭାଷବାଦୀ, ଆମେ ସବୁ ହେଉଛୁ ସୁଭାଷବାଦୀ। ଆମେ ଚାହୁଁଛୁ ଆଉ ସମସ୍ତଙ୍କୁ ନେତା ତିଆରି କରିବା ପାଇଁ। ଯେହେତୁ ଆମର ଯେଉଁ ଛାତ୍ର ନିର୍ବାଚନ, ଛାତ୍ର କ୍ୟାମ୍ପସ୍ ନିର୍ବାଚନ ବନ୍ଦ ହେଇଯାଇଛି, ଏ ନିର୍ବାଚନକୁ ଛାତ୍ରମାନେ ଆସିପାରୁନାହାନ୍ତି। ଏଠି କ'ଣ ହେଇଛି ନା ସବୁ ଗୋଡ଼ାଣିଆ ରାଜନୀତି ଚାଲିଛି। ଯିଏ ଯାହା ପଛରେ ଗୋଡ଼େଇଲା ସିଏ ନେତା ହେଲା, ଯାହାଦ୍ୱାରା କି ଏଠି କାରପ୍ଟେଡ଼ ହେଉଛି, ଭଲ ଲୋକ ଆସିପାରୁନାହାନ୍ତି ରାଜନୀତି ଭିତରକୁ। ମୁଁ ଚାହୁଁଛି ଛାତ୍ରମାନଙ୍କୁ ଆପଣମାନେ ନେତାମାନଙ୍କ ପଛରେ ନ ଗୋଡ଼େଇ ନିଜେ ନିଜେ ନେତା ହୁଅନ୍ତୁ, ଦେଖିବେ ବ୍ୟବସ୍ଥା ସୁବିଧା।
ମୋ ନାଁ ଶୁଭସ୍ମିତା ପାଣିଗ୍ରାହୀ। ମୁଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଆକାରରେ ପ୍ରତିଦ୍ୱନ୍ଦିତା କରୁଛି। ଏସ୍ୟୁସିଆଇ କମ୍ୟୁନିଷ୍ଟ ଆମର ଦଳ। ଏଇ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ତା ଜନ୍ମ ଲଗ୍ନରୁ ଗଣ ଆନ୍ଦୋଳନର ମାନେ ପଥରେ ଆଗେଇ ଆସିଛି। ଆପଣମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କଥା କୁହନ୍ତୁ, ଏଟାକୁ ନେଇକି ଜନସାଧାରଣଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ହେଇନି। ଏବଂ ଏଇ ଯେଉଁ ଆମେ ଯେଉଁ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ଲଗାତାର ଭାବେ ଗଣ ଆନ୍ଦୋଳନ ଗଢ଼ି ତୋଳୁଛି। ବିଭିନ୍ନ ପ୍ରକାର ଜନବିରୋଧୀ ନୀତି ସରକାର ଆଣୁଛନ୍ତି, ସେ କେନ୍ଦ୍ରରେ କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ, ବିଜେଡ଼ି, ବିଜେପି ଯେଉଁ ସରକାର ସତ୍ତାରେ ଅଛନ୍ତି, ସେମାନେ କୌଣସି ଜନସାଧାରଣଙ୍କ ଉପରେ ଯେଉଁ ସମସ୍ୟା ରହିଛି ସେମାନେ କୌଣସି ପ୍ରକାର ସମାଧାନ କରିପାରିନାହାନ୍ତି। ଆପଣମାନେ ଯଦି ଦେଖିବେ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଉଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ସେଠିକାର ସ୍ଥାୟୀ ଭିତ୍ତିକ କୌଣସି ଲୋକମାନଙ୍କର ସମାଧାନ ହେଇପାରିନି। କିଆ ଶିଳ୍ପ ଥିଲା, ସେଟା ଏକଥା ଆଜି ଭଗ୍ନ ରୂପରେ ପରିଣତ ହେଇଯାଇଛି। ସେଠିକାର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଲବଣ ଶିଳ୍ପ ବଢ଼ିବାରେ ଦରକାର, ଯୁବକମାନେ ଚାକିରି ପାଇବା ଦରକାର ଥିଲା, କିନ୍ତୁ ଆଜି ଦେଖିବେ ସମସ୍ୟାରେ ଜର୍ଜରିତ ସବୁ ଜନସାଧାରଣ, ସବୁ ଲୋକମାନେ, ସବୁ ବର୍ଗର ଲୋକମାନେ। ତେଣୁକରି ଏଇ ସମସ୍ୟାର ସମାଧାନ ଦାବି ନେଇକି ପୂର୍ବରୁ ଗଣ ଆନ୍ଦୋଳନ ଗଢ଼ି ତୋଳୁଛି ଏସ୍ୟୁସିଆଇକୁ, ଏସ୍ୟୁସିଆଇ ସଂଗଠନ, ଏବଂ ଆଗାମୀ ଆହୁରି ଦୃଢ଼ ଭାବରେ ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ମୁଁ ଏଇ କଣ୍ଟେଷ୍ଟ କରୁଛି, ଏମଏଲଏ କଣ୍ଟେଷ୍ଟ କରୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।